ନରି ନାଣ୍ଡୁକଳି ପହଞ୍ଚିଛି ଚରମ ସୀମାରେ।
ଯାତ୍ରାରେ ପାଉଡ଼ର ମାରି ହେବିନି, ଯାତ୍ରା ଛାଡ଼ିଦେବି। ଲୋଭ ଦେଖେଇ ଏଠୁ ପଇସା ଆଣି ହେଠି ପଇସା ଆଣି ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା। ମୁଁ ବ୍ରାହ୍ମଣ ପିଲା, ଠାକୁର ମନ୍ଦିର ପୂଜା କଲେ ପଇସା ପାଇବି, ଆଉ ଏଇ 52 ବର୍ଷ ଯାଇକି ମାଡ଼ ଖାଇବି? ସ୍ୱପ୍ନ ବଲ ଚଏସ୍ ନାହିଁ କି ଆଉ ମୋର ତୁଳସୀ ଚେଞ୍ଜ ନାହିଁ, ଚଏସ୍ ନାହିଁ କି କୌଣସି ଯାତ୍ରା ମୋର ଆଉ ଚଏସ୍ ନାହିଁ।
ଦୁଇଟା ମାଲିକଙ୍କ ପୋଷ୍ଟରରେ ଗୋଟିଏ କଳାକାରର ନାଁ, ପୀୟୁଷର ନାଁ, ଏବେ ସିଂହବାହିନୀର ନାଁ ଏବଂ ଏପଟେ ସୂର୍ଯ୍ୟ ମନ୍ଦିରର ନାଁ। ଏଟାକୁ ଆପଣ କିଭଳି ଦେଖନ୍ତି?
ମୁଁ ଏଟା କେବେ ଭଲ ପାଉନି। ମୋର ଗୋଟିଏ ପୋଷ୍ଟର ବାହାରିବ, ଗୋଟିଏ ଜାଗାରେ ରହିବ। ବାବା, ଛାତି ଥରି ଯାଉଛି। ସେଟା ସେ ଫାଙ୍କି ଦେଉଛନ୍ତି, ସେ କାହାଣୀ ମୋ ମୁଣ୍ଡ ପଡ଼ୁଛି। ମୁଁ ଭାବିନଥିଲି ଯେ ମୁଁ ବଞ୍ଚିକି ଏଠି ଫେରିବି ବୋଲି।
ନରି ନାଣ୍ଡୁକଳି ପହଞ୍ଚିଛି ଚରମ ସୀମାରେ। ପ୍ରକୃତରେ ସତ କିଏ କହୁଛି ସେ ଘଟଣା ଉପରୁ ପରଦା ହଟି ପାରୁନି, କାରଣ ଗୋଟିଏ ପଟେ ନରି ଜିଦିରେ, ନାଣ୍ଡୁ ଜିଦିରେ ଆଉ ପୋଲିସରେ ମଧ୍ୟ ଏଫଆଇଆର ହେଇଛି। ଇଏ ନରିବାବୁ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆପଣ କହିଲେ ପାଉଡର ବୋଳିବେନି, କ'ଣ ପାଉଡର ବୋଳିବେନି?
ଯାତ୍ରାରେ ପାଉଡ଼ର ମାରି ହେବିନି, ଯାତ୍ରା ଛାଡ଼ିଦେବି। କେତେ କଳାକାର ସେ ଯେଉଁ ମୋ ଉପରେ ବଦନାମ ହେଇଛନ୍ତି ଯେ ମୁଁ କ'ଣ ପାଇଁ ଛାଡ଼ିଲି, ସବୁ ତ ମିଡ଼ିଆ ସାମ୍ନା କହିସାରିଛି ଯେ ମୁଁ ଟାଉଟର। କେତେ କଳାକାର ପାଇଁ, ଅଳ୍ପ କଳାକାର ପାଇଁ ଯେ ଏଠୁ ପଇସା ଆଣି ସେଠି ଉଠେଇଦେବା, ସେଠି ଚାଲିଯିବା, ସେଠି ଚାଲିଯିବା। ମୁଁ ତ ସେଇଟା କହିନି, ସେଇଟା ସତ୍ୟ ଜଣାପଡ଼ିବ ଯେ କଳାକାର ଯେଉଁ ଲୋଭ ଦେଖେଇ ଏଠୁ ପଇସା ଆଣି ସେଠି ପଇସା ଆଣି, ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା।
ଆଚ୍ଛା, କିନ୍ତୁ ଆପଣ କହିଲେ ଯେ ଯେଉଁ ଗଣମାଧ୍ୟମରେ ବାଇଟ୍ ଦେଲେ ଯେ ଭିକ ମାଗି ଚଳିବେ, କ'ଣ ଭିକ ମାଗି ଚଳିବେ ଆପଣ?
ମାଗି, ମୁଁ ବ୍ରାହ୍ମଣ ପିଲା, ଠାକୁର ମନ୍ଦିର ପୂଜା କଲେ ପଇସା ପାଇବି, ଆଉ ଏଇ 52 ବର୍ଷ ଯାଇକି ମାଡ଼ ଖାଇବି କାହିଁ? ଯାତ୍ରା କରି ମାଡ଼ ଖାଇବି? ମୁଁ ଦର୍ଶକ ହସ ବାଣ୍ଟୁଛି, ମୁଁ ଆଉ ମାଡ଼ ଖାଇବି ଏଇ ବୟସର? ସେ ଯାତ୍ରା ଛାଡ଼ିଦେବି। ସତ୍ୟ ପଦାକୁ ନ ଆଇଲେ ମିଡ଼ିଆ ଭାଇମାନେ ସମସ୍ତେ ସପୋର୍ଟ କରୁଛନ୍ତି, ଗଣମାଧ୍ୟମ ସେ ଜଣେଇବେ ଯେ ଯାଇକି ସବୁ ମିଡ଼ିଆ ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ, ପୋଲିସ ଇନକ୍ୱାରି କରି ଦେଖୁ, ସେ କାଚ ଘର ଭିତରେ ସିସି ଯାଞ୍ଚ କରାଯାଉ।
କିଏ ବଦନାମ କରିଦେଲା ଯାତ୍ରା ଜଗତକୁ ଆପଣ କୁହନ୍ତୁ? କିଛି କଳାକାର ମାନେ କାହିଁ ବଦନାମ କଲେ? ଟଙ୍କା ପାଇଁ ବଦନାମ କଲେ?
କାହାର କ'ଣ ଲୋଭ ପାଇଁ କ'ଣ ହେଇଥିବ, ମୁଁ କାହା ନାଁ ନେବାକୁ ଚାହୁଁନାହିଁ। ସେଇଟା ଭାବୁଛନ୍ତି ସେଇ ପ୍ରାୟ ନରି ସେଇଆ ହେଇଥିବ। ନରି ସେଇଆ ନୁହଁ, ନରି ସଚ୍ଚୋଟ ପିଲା।
ନରି କ'ଣ?
ସଚ୍ଚୋଟ ପିଲା, ନରି ପଣ୍ଡା ସଚ୍ଚୋଟ, ଦୃଢ଼ତା କରି ସଚ୍ଚୋଟ। ଏବେ ମିଥ୍ୟା ମୋ କତିରେ କିଛି ନାହିଁ।
ଅଭିନୟ କରୁଥିବା ଲୋକ କ'ଣ ସଚୋଟ? ଆକ୍ଚୁଆଲି ସେମାନେ ବହୁତ ରଙ୍ଗ ମାରନ୍ତି ଏବଂ ସେମାନେ ବହୁତ ବହୁତ ଅଭିନୟ କରନ୍ତି ବାସ୍ତବ ଦୁନିଆରେ ଏବଂ ଅଭିନୟ ଦୁନିଆରେ ମଧ୍ୟ, ଯାହା ନିଜେ କହିଛନ୍ତି ନାଣ୍ଡୁ ବାବୁ।
ସେ ତ ସବୁ କଥା କହିଯାଉଛନ୍ତି, ତାଙ୍କୁ ବହୁତ କଥା କହିସାରି ସବୁ ମିଛ କଥା କହୁଛନ୍ତି। ଆମେ ଅଭିନୟ କରୁ, ସାର୍ ନାଟକ ଲେଖନ୍ତି, ଆମେ ତାକୁ ରୂପ ଦେଉ। ସିଏ ତ ନାଟକ ଲେଖଠୁ ବଡ଼ ବଡ଼ ଅଭିନୟ। କିଏ ଅଭିନୟ କରୁଛି? ଆମେ ଜଣେ ଲେଖିଦେଲେ ନାଟକ, ଆମେ ଅଭିନୟ କରୁଛୁ। ତାଙ୍କର ଅଭିନୟ କରୁଛନ୍ତି କି ମୁଁ ଅଭିନୟ କରୁଛି?
ସେ କେମିତି ବଡ଼ ଅଭିନୟ?
ଆଉ ସବୁ ମିଛ କଥା କହୁଛନ୍ତି, ବଡ଼ ଅଭିନୟ କହୁନାହାନ୍ତି। ସବୁଗୁଡ଼ା ତ ମିଛ କଥା କହୁଛନ୍ତି। ମୁଁ ମାରିନେଇ, ଏଟା ମିଛ ନୁହଁ। ମୁଁ ଏଗ୍ରିମେଣ୍ଟ କରିନେଇ ସେଦିନ, ମୋ ଭିତରେ ଏଗ୍ରିମେଣ୍ଟ, ଏଟା ମିଛ ନୁହଁ। ସେଇଥିରେ ଏଗ୍ରିମେଣ୍ଟ ହେଲା।
ଆପଣଙ୍କଠୁ ବଡ଼ ଅଭିନୟ କରି ସେ।
ଆଉ ଇଏ ଭାଇ ଜଣା ପଡ଼ିଗଲା, ଜଣା ପଡ଼ିଯିବ ଏ ଯାଞ୍ଚ ପରେ କି ମୁଁ ଅଭିନୟ କରୁଛି କି ସେମାନେ ଅଭିନୟ କରୁଛନ୍ତି। ଏସବୁ ସିସି କ୍ୟାମେରା ତାଙ୍କର ଲାଗିଛି ନା ସବୁଆଡ଼େ, ଇନକ୍ୱାରି ହେଲା ଜଣା ପଡ଼ିବନି? ନିଶ୍ଚିତ ଜଣା ପଡ଼ିବ। ଆଉ ଜଣା ପଡ଼ିବନି ଆଉ ମୁଁ ଏତେ ଶୀଘ୍ର ମୁଁ କାହିଁକି ଦାଣ୍ଡ ଧରି କହୁଛି?
ସ୍ୱପ୍ନମହଲ ନା ତୁଳସୀ ଆପଣଙ୍କର ଚଏସ୍?
ଶୁଣନ୍ତୁ, ସ୍ୱପ୍ନମହଲ ଛାଡ଼ି ଚଏସ୍ କରିଥିଲି ମୁଁ ତୁଳସୀ। ଆଉ ତୁଳସୀର ଏଇ ସବୁ ବ୍ୟବହାର ପାଇସାରିଲା ପରେ ମୁଁ ଆଉ ଚଏସ୍ କାହାକୁ ଆଉ ଚଏସ୍, ସ୍ୱପ୍ନମହଲ ଚଏସ୍ ନାହିଁ କି ଆଉ ମୋର ତୁଳସୀ ଚେଞ୍ଜ ନାହିଁ, ଚଏସ୍ ନାହିଁ କି କୌଣସି ଯାତ୍ରା ମୋର ଆଉ ଚଏସ୍ ନାହିଁ।
ଯାତ୍ରାକୁ ଆସିକି ଭୁଲ ହେଇଗଲା କି?
ନାଇଁ, ଯାତ୍ରା ବେଶୀ ଭୁଲ ହେବ କେମିତି?
ନାଇଁ, ଅନୁତାପ କରୁଛନ୍ତି କି ଯେ ବର୍ତ୍ତମାନ?
30 ବର୍ଷ ପରେ ଏଇ ମୋ ମୁଣ୍ଡରେ ଗୋଟେ ଝଡ଼ ବହିଗଲା। ତା ପୂର୍ବରୁ ମୁଁ ବହୁତ ଖୁସିରେ ଥିଲି। ଗୋଟେ ଅନୁଷ୍ଠାନ 12 ବର୍ଷ, 6 ବର୍ଷ, 8 ବର୍ଷ, ଆମେ ଏଇଭଳିଆ କଳାକାର ପାଇଁ ଏତେ ଦିନ ପାଇଁ ରହିଛୁ। ଆମେ କ'ଣ ସିଜିନ୍ ବେପାର, ଏଠୁ ପଳେଇବି, ସେଠୁ ପଳେଇବି, ସେଠୁ ପଇସା ନେଇ ସେଠୁ ପଳେଇଯିବି, ସେଠୁ ପଳେଇଯିବି, ସେଠୁ ପଳେଇବି। ଦୃଢ଼ତା ଭିତରେ କହୁଛି, ମୁଁ ତୁଳସୀ ଭିତରେ ତ କୌଣସି ଟଙ୍କାଟେ କୋଉ ପାଟିରୁ ଉଠେଇ ନାହିଁ କି।
ଆଜି କଳାକାର କୋର କମିଟିର ବୈଠକ ନିଷ୍ପତ୍ତି ନିଷ୍କର୍ଷ କ'ଣ ବାହାରିବ ଆପଣ ଭାବୁଛନ୍ତି? କ'ଣ ନିଷ୍ପତ୍ତି ନିଆଯିବ?
ନିଷ୍ପତ୍ତି ମୋ କଳାକାର ସଂଘ ଯାହା ନେବ।
ସେମାନେ କଳାକାର, ସିଏ କହିବେ ନା ସଂଘ କହିବେ ଆମର?
ସେ କହୁଛନ୍ତି ମାଡ଼ ମାରିନି, ଆପଣ କହୁଛନ୍ତି ମାଡ଼ ମାରିଛି।
କିଏ କହିଛି ମାଡ଼ ମାରିନି?
ନାଣ୍ଡୁ ବାବୁ।
ସେ କୁହନ୍ତ ନାହିଁ ସବୁ, ମୁଁ ତ କହୁଛି ସେ ମିଛ କହୁଛନ୍ତି, ଯାଞ୍ଚ ହେଲେ ଜଣା ପଡ଼ିବ ନା।
ପୂର୍ବରୁ କହୁଥିଲେ ସେ ଭଲ ଲୋକ ବୋଲି ଆପଣ।
ହଁ, କି କଥା କହିବିନି? ଭଲ ଲୋକ, ମୁଁ ପଇସା ଆଣିଲି କେମିତି? ଜୁନ୍ ଆମର
ଏପ୍ରିଲରେ ପଇସା ଆଣିଥିଲେ, ଏ ମାର୍ଚ୍ଚ ନା ଫେବୃଆରୀରେ?
ଫେବୃଆରୀ 28 ପାଖରୁ ତ ମୋର ଯୋଉ ବିବାଦ ଆମର ଆରମ୍ଭ ହେଲା, ତାପରେ ତ କହିଲି ମୁଁ ସେମାନେ ଯଦି ମୋ ସ୍ତ୍ରୀକି ଖରାପ ବ୍ୟବହାର କଲେ ଯେ ମାଆକୁ ସମ୍ମାନ ଦେଇ କି ନାହାନ୍ତି। ମୋ ସ୍ତ୍ରୀ ମୋତେ କହିଲା ତମେ ପାର୍ଟିକି ଯାଇନ, ପଇସା ମାଗିରୁ ଏଭଳି ବ୍ୟବହାର କଲେଣି, ତମେ ପାର୍ଟି ଯାଅନି ସେ ପାର୍ଟିକି। ତାପରେ ନାଣ୍ଡୁକୁ ମୁଁ ସ୍ପଷ୍ଟ କହିଲି।
କ'ଣ କହିଲେ ସେ ଆପଣଙ୍କ ଧର୍ମପତ୍ନୀକୁ?
ଧର୍ମପତ୍ନୀ ଯାହା କହିଲେ ମୁଁ ରେକର୍ଡ଼ ଦେଇଛି, ସିଏ ରଖିଥିଲା କ'ଣ ଆମର ବାଇକ୍ ରେକର୍ଡ଼ିଂ କରି ରଖିଥିଲା ବାବୁଙ୍କର। ଯେତେବେଳେ ଫାଷ୍ଟ ଯେଉଁ କଥା କହିଲେ ଆଉ ତ ସଡନ୍ ରେକର୍ଡ଼ କରିପାରିଲାନି, ଯେତେବେଳେ ଲାଙ୍ଗୁଏଜ ଖରାପ କରି କହିଲେ ରେକର୍ଡ଼ ସେ କରୁଛି। ସେଟା ଟାଉଟରଟା ଗୋଟେ ସ୍ତ୍ରୀ କି ତା ସ୍ୱାମୀ କେମିତି କହିଲେ, ଆଉ ତମେ କାହିଁକି ମୋତେ ଫୋନ୍ କରୁଛ, ତମେ କିଏ ନା କ'ଣ ମାଇକିନା ଫାଇକିନା ମୋତେ ଫୋନ୍ କରନ୍ତି ନାହିଁ। କ'ଣ ଭଲ ଲାଗିବ? ଗୋଟେ ମାଲିକଟି 200 ଲୋକର ଚଳାଉଛ, ବାପା ମା ତମେ, ସେଠି କେମିତି କ'ଣ ହେଇଛି? ସେଇଥିପାଇଁ ମୁଁ ମନା କଲି। ମୋର ପଇସା ପାଇଁ ମ୍ୟାଟର ନାହିଁ, ବ୍ୟବହାର ପାଇଁ ମୋର ମୁଁ ନିଷ୍ପତ୍ତି ନେନି ଯେ ତମ ପାଟିରେ ରହିବିନି, ପଇସା ଫେରେଇଦେବି। ମୋତେ 28 ତାରିଖ ଦିନ 5ଟା 15 ମିନିଟ୍ରେ ମୋତେ ପ୍ରି ପ୍ଲାନ୍ କରିକି ମୋତେ କହିଲେ ଆଉ ଆସିକି ପଇସା ଫେରେଇ ଦିଆ। ଯଦି ମୁଁ କୌଣସି ପାଟିରୁ ପଇସା ଉଠେଇଥାନ୍ତି, ମୁଁ ତ ଆକାଉଣ୍ଟ ପଇସା ତାଙ୍କ କତି ଫେରେଇବା ପାଇଁ ଯାଇଥାନ୍ତି। କହିଲେ ତୋର ଫେରେଇଲା ପରେ ମୁଁ ଅନ୍ୟ ପାର୍ଟିକି ପୁଣି କଳାକାରକୁ ପଇସା ଦେବି ନା, ମୋତେ ଫେରେଇ ଦେଇଯା।
କେମିତି ଥିଲା ସେ କାହାଣୀ, ଘଟଣାଟା?
ବାବା ବାବା, ଛାତି ଥରି ଯାଉଛି। ସେଟା ସେ ଫାଙ୍କି ଦେଉଛନ୍ତି, ସେ କାହାଣୀ ମୋ ମୁଣ୍ଡ ପଡ଼ୁଛି। ମୁଁ ଭାବିନଥିଲି ଯେ ମୁଁ ବଞ୍ଚିକି ଏଠି ଫେରିବି ବୋଲି। ମୁଁ ମାଡ଼ ଖାଇଲି, ଏଗ୍ରିମେଣ୍ଟ କଲି। ସେ ଯଦି ମୁଁ ସେଠି ଯଦି ରାଜି ହେଇନଥାନ୍ତି ତାଙ୍କ କଥାରେ, ପଇସା ଧରିକି ଆସିନଥାନ୍ତି, ମୋତେ ଆହୁରି ମାରିଥାନ୍ତେ।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ କହିଲେ କିଛି କଳାକାର ଯେଉଁମାନେ ବଦନାମ କରୁଛନ୍ତି, ପ୍ରକୃତରେ ତାଙ୍କ ପାଇଁ ଯାତ୍ରା ଉପରୁ ଲୋକଙ୍କର ଆସ୍ଥା ତୁଟି ଯାଉଛି କି? ଯାତ୍ରାକୁ ଆଉ ଘୃଣା କରୁଛନ୍ତି ଲୋକ?
ଆଉ କରିବେନି? ସତର ରୁହ, ସତର ରୁହ। ଆଉ ତମେ ସମସ୍ତଙ୍କୁ ଏମିତି ଦେଖୁଛ ଗୋଟିଏ ଆଖିରେ, ସେଟା ଠିକ ନୁହଁ।
କ'ଣ ସତରେ ରହିବେ?
ମାନେ କଳାକାର ଠିକ ସତରେ କଥା, ଗୋଟେ ଜାଗାର ଜବାବ ଦେଇ ସାରିଲା ପରେ ଅନ୍ୟ ପଟରୁ ପଇସାଟା ଗୋଟେ ଭୁଲ, ସେଟା ଠିକ ନୁହଁ। କେମିତି ଠିକ ହବ? ନିହାତି ଭୁଲ।
କିନ୍ତୁ ଏବେ ଦୁଇଟା ପୋଷ୍ଟରରେ, ଦୁଇଟା ମାଲିକଙ୍କ ପୋଷ୍ଟରରେ ଗୋଟିଏ କଳାକାରର ନାଁ, ପୀୟୁଷର ନାଁ ଏବେ ସିଂହବାହିନୀର ନାଁ ଏବଂ ଏପଟେ ସୂର୍ଯ୍ୟ ମନ୍ଦିରରେ ନାଁ, ଏଟାକୁ ଆପଣ କିଭଳି ଦେଖନ୍ତି?
ମୁଁ ଏଟା କେବେ ଭଲ ପାଉନି। ମୋର ଗୋଟିଏ ପୋଷ୍ଟର ବାହାରିବ, ଗୋଟିଏ ଜାଗାରେ ରହିବି। ପାରାଦୀପ ଷ୍ଟାଣ୍ଡ କ'ଣ ହେବ କି?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି।
ଏଇଠି
କାରଣ ଏଠି ବଡ଼ କଥା ହେଉଛି କି ସିଧାସଳଖ ନିଜେ ନରି ପଣ୍ଡା ପୁରା ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଯେଉଁମାନେ କଳାକାର ହୋଇ ଦୁଇଟି ଜାଗାରୁ ଟଙ୍କା ଆଣୁଛନ୍ତି, ତେଣୁ ତାଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି।
ନା,
କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।